ମାତ୍ର ଦିନକ ପରେ ସାକାର ହେବ 500 ବର୍ଷର ସ୍ୱପ୍ନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦିବ୍ୟ ରୂପରେ ଭବ୍ୟ ଶ୍ରୀରାମ ମନ୍ଦିର। 1008 ଯଜ୍ଞକୁଣ୍ଡରେ ଚାଲିଛି ବେଦ ପାରାୟଣ ପାଠ। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟୁଛି ଉପହାରର ସୁଅ। ଉତ୍ସବକୁ ଆସୁଛନ୍ତି 54 ଦେଶର ଅତିଥି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମେଶ୍ୱରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନାଥ ସ୍ୱାମୀଙ୍କୁ ଦର୍ଶନ କରି ମହାଦେବଙ୍କ ନାମ ଜପିଲେ। 22 ତୀର୍ଥକୂପ ଜଳରେ ଦିବ୍ୟ ସ୍ନାନ ସହ ସମୁଦ୍ରରେ ପକାଇଲେ ବୁଡ଼। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବେ ବିଜେପିର ଶକ୍ତି ସାଥୀ। ଶକ୍ତି ବନ୍ଦନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ କହିଲେ, ଏସ୍ଏଚ୍ଜି ରାଜ୍ୟର ନୁହେଁ କେନ୍ଦ୍ରର। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରଙ୍କ ଯୋଜନାକୁ ପ୍ରତି ଘରେ ପହଞ୍ଚାଇବାକୁ ମନ୍ତ୍ର। ତାତିଲେ ପୁରୀ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀ। କାଲିର ଧାରଣା ପରେ ଆଜି ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଜୋରଦାର ବିକ୍ଷୋଭ। ଭେଣ୍ଡିଂ ଜୋନ୍ କାମ ହୋଇନଥିବାରୁ କେବେ କରାଯିବ ଥଇଥାନ ପଚାରିଲେ ପ୍ରଶ୍ନ। ଜିଲ୍ଲାପାଳ କହିଲେ କାମ ଚାଲିଛି। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭାରତ ମ୍ୟାଁମାର ସୀମାରେ ଲାଗିବ ତାର ବାଡ଼। ଆସାମରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇ ଦେଶ ମଧ୍ୟରେ ବନ୍ଦ ହେବ ମୁକ୍ତ ଚଳାଚଳ। ଭାରତ ସୀମାକୁ ମ୍ୟାଁମାର ସୈନ୍ୟ ପଶୁଥିବା ନେଇ ଉଠୁଥିଲା ଅଭିଯୋଗ। ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ କେନ୍ଦ୍ରକୁ ନିର୍ବାଚନ କମିଶନଙ୍କ ଚିଠି। ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଇଭିଏମ୍ କିଣା ବାବଦକୁ ଦରକାର ହେବ ପ୍ରାୟ 10,000 କୋଟି ଟଙ୍କା। ପ୍ରତି ଇଭିଏମ୍ ହୋଇପାରିବ 3 ଥର ବ୍ୟବହାର। ଏବଂ ଚିନ୍ତା ବଢ଼ାଉଛି ଆଣ୍ଟିବାୟୋଟିକ୍ସର ଅପବ୍ୟବହାର। ପ୍ରେସ୍କ୍ରିପ୍ସନରେ କାରଣ ଲେଖିବାକୁ ଡାକ୍ତରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତତ୍ପରତା। ବିନା ଚିଠାରେ ଆଣ୍ଟିବାୟୋଟିକ୍ ଦେଉଥିବା ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ।